ଧାଡ଼ି ଲାଗିଛି। ଜଣ ଜଣ ହୋଇ ଇଭିଏମ୍ ଦବାଇ ନିଜ ପସନ୍ଦର ପ୍ରାର୍ଥୀଙ୍କ ପ୍ରତି ଜଣାଉଛନ୍ତି ସମର୍ଥନ। ଯେଉଁ ଅଞ୍ଚଳକୁ ମାଓ ପ୍ରବଣ ଅଞ୍ଚଳ ବୋଲି ଗଣନା କରାଯାଏ, ସ୍ୱାଧୀନତା ପରଠୁ ଯେଉଁଠି କେଉଁ ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼ିନଥିଲା, ଆଜି ସେହି ଅଞ୍ଚଳବାସୀ ଖୋଲା ମନରେ ଭୟମୁକ୍ତ ହୋଇ ପାଳିଛନ୍ତି ଗଣତନ୍ତ୍ରର ମହାପର୍ବ।
ମାଓ ପ୍ରବଣ ଏରିଆ ଏ ସମ୍ପୂର୍ଣ୍ଣ ଏ ସୁନାବେଡ଼ା ଭିତରେ ଥିବା ଏ ଯେଉଁ ଜାଗା ଗୁଡ଼ିକ ସବୁଠାରୁ ଅଧିକ ଏଠି ଯଦି କହିବା ମାଓ ପ୍ରବଣ ବା ଏଠି ଲୋକେ ଯଦି କହିବା ମାଓ ଅଞ୍ଚଳ ବୋଲି କୁହାଯାଏ।
ମାଓ ଇଲାକାରେ ଗଣତନ୍ତ୍ରର ପର୍ବ। କଡ଼ା ସୁରକ୍ଷାରେ ସୁନାବେଡ଼ାରେ ହେଲା ଭୋଟିଂ। ମତ ସଂଗ୍ରହ କରି ବିମାନରେ ଫେରିଲେ ଅଧିକାରୀ। ଉପନିର୍ବାଚନକୁ ନେଇ ନୂଆପଡ଼ାରେ ଶେଷ ହୋଇଛି ଭୋଟିଂ। ନୂଆପଡ଼ାର ଭାଗ୍ୟବିଧାତା ବାଛି ସାରିଛନ୍ତି ଜନତା। ଆଉ ଏହି ପ୍ରକ୍ରିୟାରେ କିଛି ଏମିତି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସଭିଙ୍କ ମନକୁ ଛୁଇଁ ଯାଇଛି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଆଶ୍ରମ ଛକରେ ଥିବା ବୁଥ୍ ନମ୍ବର 324 ଆଉ 325ର। ମାଓ ହିଂସାର ଆତଙ୍କରେ ଯେଉଁ ଅଞ୍ଚଳ ଦିନେ ଥରି ଉଠୁଥିଲା, ଆଜି ସେଇଠି ପାଳିତ ହୋଇଛି ଗଣତନ୍ତ୍ରର ମହାପର୍ବ। କଡ଼ା ସୁରକ୍ଷା ବଳୟ ଭିତରେ ଶାନ୍ତି ଶୃଙ୍ଖଳାରେ ନିଜ ନେତା ବାଛିଛନ୍ତି ଜନତା। ଭୋଟିଂ କରି ନେତା ବାଛୁଥିବାରୁ ଆଜି ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ।
ଏଇ ଏରିଆ ଟିକେ ମାଓ ପ୍ରବଣ ଏରିଆ, ପୁରା ପୁଲିସ ଫୋର୍ସ ଯେନ୍ ରହିଛନ୍, ଫୋର୍ସ ଭିତରେ କେନ୍ତା ସୁରକ୍ଷାରେ ଦଉଛ, ସବୁ ଠିକ ଅଛେ?
ହଁ, ଠିକ ଅଛେ, ଠିକ ସୁରକ୍ଷା ଦେଉଛନ୍।
ଭୋଟ ସବୁ ବ୍ୟବସ୍ଥା ଠିକ ଅଛେ, ସବୁ ଠିକ ସେ ଭୋଟ ଦଉଛ?
ହଁ, ଠିକ ଅଛି।
ଯେନ୍ ମାନେ ଗଲେ ନା ଭୋଟ ଦେଇକିନା?
ହଁ।
ସ୍ୱାଧୀନତା ପରଠୁ ଯେଉଁଠିକୁ ରାଜ୍ୟର କେଉଁ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ବି ଯାଇନଥିଲେ, ସେହି ଅଞ୍ଚଳରେ କେମିତି ଥିଲା ଭୋଟିଂ ପ୍ରକ୍ରିୟା, ସ୍ଥିତି ପରଖିବାକୁ ସକାଳୁ ସକାଳୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଅର୍ଗସ। ବୁଥରୁ ବୁଥ୍ ବୁଲିଥିଲେ ଆମ ପ୍ରତିନିଧି।
ଆଉ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ସୁନାବେଡ଼ା।
ଚଳିତ ଥର ନୂଆପଡ଼ାରେ ହୋଇଥିବା 358 ବୁଥରୁ 8ଟି ଭେରି ସେନ୍ସିଟିଭ୍ ବା ଅତି ସମ୍ବେଦନଶୀଳ ବୁଥ୍ ଥିଲା ନୂଆପଡ଼ା ଜିଲ୍ଲାର ଏହି ସୁନାବେଡ଼ା ଅଭୟାରଣ୍ୟ ଭିତରେ। ବୁଥ୍ ନମ୍ବର 320ରୁ ବୁଥ୍ ନମ୍ବର 328 ପର୍ଯ୍ୟନ୍ତ ସବୁ ବୁଥ୍ ପରିସରରେ ପହଞ୍ଚି ସ୍ଥିତି ପରଖିଥିଲେ ଆମ ପ୍ରତିନିଧି।
ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆପଣଙ୍କୁ ଦେଖାଉଛୁ। ଗ୍ରାଉଣ୍ଡ ଜିରୋରେ ଅଛୁ। ଇଏ ହେଉଛି ସୁନାବେଡ଼ାର ଇଏ ଯେଉଁ ଛକ ରହିଛି ଆଶ୍ରମ ଛକ, ଯାହା ହେଉଛି 324, 325 ନମ୍ବର ବୁଥ୍ ୟା ଭିତରେ ରହିଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଯେଉଁ ରହିଛି ମତଦାନ ପ୍ରକ୍ରିୟା ଚାଲିଛି। ପୁରା ସୁରକ୍ଷା ଭିତରେ ଭୋଟ ଦେଲ ପୁଲିସ ଫୋର୍ସ ଭିତରେ?
ହଁ, ହଏ।
କେନ୍ତା ରହିଲା?
ଭଲ ହେଲା।
ଗତକାଲି ହେଲିକପ୍ଟର ଯୋଗେ ଭୋଟିଂ ମେସିନ୍ ସହ ସୁନାବେଡ଼ା ଏୟାର ଷ୍ଟ୍ରିପ୍ରେ ପହଞ୍ଚିଥିଲେ ପୋଲିଂ ଏଜେଣ୍ଟ। ସିଆର୍ପିଏଫ୍ କ୍ୟାମ୍ପରେ ରାତି ବିତାଇବା ପରେ ସକାଳୁ ସକାଳୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ପହଞ୍ଚିଥିଲେ ବିଭିନ୍ନ ପୋଲିଂ ବୁଥରେ ଆଉ ସଂଗ୍ରହ କରିଥିଲେ ଜନତାଙ୍କ ଭୋଟ। ଏହାପରେ ପୁଣି ବିମାନ ଯୋଗେ ଫେରିଥିଲେ ନୂଆପଡ଼ା। ତେବେ ପ୍ରତିଟି ପୋଲିଂ ବୁଥରେ ବ୍ୟାପକ ସୁରକ୍ଷା ବଳ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ଭିତରେ ଶେଷ ହୋଇଥିଲା ଭୋଟିଂ ପ୍ରକ୍ରିୟା।
ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଦେଖୁଛନ୍ତି କି କିଭଳି ଭାବରେ ବାୟୁସେନାର ସ୍ୱତନ୍ତ୍ର ଯଦି କହିବା ହେଲିକପ୍ଟର ମାଧ୍ୟମରେ, ସ୍ୱତନ୍ତ୍ର ହେଲିକପ୍ଟରରେ ପୁରା ଯେଉଁ ଯାଇଥିଲେ ପୁଲିଂ ପାର୍ଟି, 8ଟି ବୁଥର ପୁଲିଂ ପାର୍ଟିକୁ ଅଣାଯାଇଛି।
କିଛି ଭୟର ବାତାବରଣ କିଛି ନାହିଁ, ବହୁତ ଭଲରେ ଭଲରେ ଆମେ କାମ କରିକି ଆସିଛୁ। କାହାରି ଏଥିରେ ତ୍ରୁଟି ନାହିଁ, ସମସ୍ତେ ଆମକୁ ହେଲ୍ପ କରିଛନ୍ତି ଆଉ ସମସ୍ତଙ୍କ କାର୍ଯ୍ୟ ବି ଠିକ୍ ନିଭେଇଛନ୍ତି।
ପୁରା ସମ୍ପୂର୍ଣ୍ଣ ସୁରୁଖୁରୁରେ ଚାଲିଛି?
ପୁରା ସୁରୁଖୁରୁରେ ଚାଲିଛି ମ୍ୟାଡ଼ାମ୍।
କିଛି ଅସୁବିଧା ହେଇନି କାହାର?
କିଛି ଅସୁବିଧା ହେଇନି, ବହୁତ ଭଲରେ ଚାଲିଛି ଶାନ୍ତି ଶୃଙ୍ଖଳା ସହିତ।
ଅପରାହ୍ନ 4ଟାରେ ସୁନାବେଡ଼ାରେ ଭୋଟିଂ ଶେଷ ହୋଇଥିବା ବେଳେ ଏହି ଅଞ୍ଚଳରେ ହୋଇଛି 75% ଭୋଟିଂ। ମାଓ ପ୍ରବଣ ଇଲାକାର ପରିଚୟ ମୁଣ୍ଡାଇଥିବା ସୁନାବେଡ଼ା ଯେ ଏବେ ମାଓ ଭୟରୁ ମୁକ୍ତ ହୋଇସାରିଛି, ଇଏ ତାର ସବୁଠୁ ବଡ଼ ପ୍ରମାଣ। ନୂଆପଡ଼ା ସୁନାବେଡ଼ାରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।